ଝାରସୁଗୁଡ଼ାରେ ହାଇଭୋଲଟେଜ୍ ପ୍ରଚାର, ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍। ଅମଲିପାଲିରେ ବିଜେଡି ସୁପ୍ରିମୋ ନବୀନଙ୍କ ସୁପର ଶୋ। କୋଲାବିରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭା। ମ୍ୟୁନିସିପାଲିଟି ଅଞ୍ଚଳରେ ରୋଡ୍ ଶୋ। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ। ଖୁବ୍ ଶୀଘ୍ର ଗଞ୍ଜାମରେ ହେବ ମନ୍ଦିର ସୌନ୍ଦର୍ଯ୍ୟକରଣ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ 5ଟି ସଚିବ। ବଙ୍ଗୋପସାଗରରେ 8ରେ ଲଘୁଚାପ, 9 ସୁଦ୍ଧା ଅବପାତ ସୃଷ୍ଟି ହେବା ନେଇ ଆକଳନ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ନେବ ଲଘୁଚାପ କ୍ଷେତ୍ରର ରୂପ। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ପୋଖରୀ ପାଲଟିଗଲାଣି ଖେଳ ପଡ଼ିଆ। ବରଗଡ଼ରେ ଅସ୍ତିତ୍ୱ ହରାଉଛି ପୁରାତନ ଜଳାଶୟ। ଅଳିଆ ପକାଇ ପୌର ପରିଷଦ ପୋତି ଦେଉଥିବା ଅଭିଯୋଗ। ଜବରଦଖଲକାରୀଙ୍କ କବ୍ଜାରେ ଅନେକ ଜଳାଶୟ। ପୁନରୁଦ୍ଧାର ପାଇଁ ସାଧାରଣ ଲୋକଙ୍କ ଦାବି। ଏବଂ ଚଳଚଞ୍ଚଳ ରଥଖଳା, 14 ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ। ଆସନ୍ତା 12 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ 3 ଅଖ ସହ 6 ଚକ ସଂଯୋଗ ହେବ। ହାତରେ ଆଉ ମାତ୍ର 4 ଦିନ। ରଥଖଳାରେ ଚକ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା।